ଜୟ ଜଗନ୍ନାଥ। Hello, hi friends, welcome to back my YouTube channels. ତ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଲରେ କ'ଣ, ଏବେ ମୁଁ ବର୍ତ୍ତମାନ ବାହାରି ଗଲି ଭୁବେଶ୍ବରରୁ ଘରକୁ ଯିବା। ପହଞ୍ଚି ଯାଇଛି, ଏବେ ସିଧା ଯିବା ବସ୍ ପାଖକୁ। ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲି। ତ ଯିବା, ଦେଖିବା ବସ୍ କୁଆଡ଼େ ଥାଉଛି। ଖରା ପ୍ରବଳ ଭାବରେ କରୁଛି, ଦେଖିବା ତ ସତ୍ୟ। ଦେଖିବା ବସ୍ ମିଳୁଛି ନା ନାହିଁ। ବସ୍ ତ ନିଶ୍ଚିତ ମିଳିବ, ଯେହେତୁ ଛକ ତ ଦେଖାଯାଉ। ଯିବାର ଅଛି ଭଦ୍ରକ। ତ ସିଧା ପଳେଇ ଯିବା, ଘରକୁ ଯିବା। ଘର ପାଖରେ ପହଞ୍ଚିଲା ପରେ, 2 ଦିନ ହେବ ଘର ପାଇନଥିଲି, ତ ଆଜି ଘରକୁ ପଳେଇ। ଗରମ ବି ଭୀଷଣ କରୁଛି। ବସ୍ ମିଳିବ ପରେ ମିଳିବ, ପଳେଇଯିବା। ତ ବସ୍ କାହିଁକି ମିଳୁନାହିଁ, ଠିଆ ହେଇକି ଅଛି, ଦେଖାଯାଉ। ତ ବସ୍ ବି ଡକା ଚାଲିଛି ଯାଜପୁର, କଟକ। ତ ଆମର ଯିବାର ଅଛି ଭଦ୍ରକ। ତ ଗାଡ଼ି ମିଳିଯିବ ଏବେ, ଗାଡ଼ିରେ ପଳେଇଯିବା। ତ ମିଳିଗଲା ଯଦି ଭଲ କଥା, ପଳେଇଯିବା। ଯଦି ନ ମିଳିଲା ସିଧା ହେଇଯିବ। ସରି। ମିଳିଯାଇଛି, ଗାଡ଼ି ମିଳିଯାଇଛି, ଫୁଲ୍ ଫାଙ୍କା। ତ ବସ୍ ଭିତରେ ଆସି ବସିଯାଇଛି, ଦେଖିପାରୁଥିବେ ଗାଡ଼ି ଭିତରେ ଅଛି। ତ 3 ଘଣ୍ଟା ପରେ ଯାଇ ପହଞ୍ଚିବି। 3 ଘଣ୍ଟା ଏଇଖିଣି ଗାଡ଼ି ଭିତରେ ବସିବି, ଅବସ୍ଥା ଖରାପ ହେଇଯିବ। ଏସି ଚାଲିଛି ମୋର, ଏସିରେ ଜମାରୁ ମାନେ ଏସିରେ 5 ମିନିଟ୍ ବସିବି ମାନେ ବାନ୍ତି ହେବ। ତ ଦେଖାଯାଉ ଆଜି ବାନ୍ତି ହେଉଛି କି ନାହିଁ। ତ ଏସି ବସ୍ ପାଇଗଲି। ତ ଦେଖାଯାଉ, କଣ୍ଟିନ୍ୟୁ କରିବା। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମଧ୍ୟ ଗାଡ଼ିରେ କଣ୍ଟିନ୍ୟୁ ରୁହେ। ତ ଜଣାପଡ଼ୁ କ'ଣ ହେଉଛି, ବାନ୍ତି ଲାଗୁଛି କି ନାହିଁ। ବାହିରେ ସବୁଠୁ ଭଲ, ସବୁଠାରୁ ମାନେ ୱିଦାଉଟ୍ ଏସିରେ ଯିବାଟା। ମୁଁ ସବୁବେଳେ ୱିଦାଉଟ୍ ଏସିରେ ହିଁ ଯାଏ। ତ ଆଜି ମିଳିଗଲା। ଏସିଟା ବି ଭଲ, ଗରମ ପାଇଁ ଏସିଟା ଭଲ। ତ ଆଜି ଏସି ବସ୍ ମିଳିଯାଇଛି, ତ ଦେଖାଯାଉ କ'ଣ ହେଉଛି। ତ ଭୁବନେଶ୍ୱର ଆସିଥିଲି ମୋ ଏକ୍ଜାମ୍ ପାଇଁ, ତ ଆପଣଙ୍କୁ ଆଗୁଆ କହିଥିଲି। ଏକ୍ଜାମ୍ ସରିଲା, କାଲି ସରିଲା। ତ ଆଜି ବି ମାମୁଁ ଘରେ ଛାଡ଼ୁନଥିଲେ ଯିବା ପାଇଁ ଘରକୁ। ତ ଆଜି ମୁଁ ବାହାରିଲି କି ନା, ଆଜି ଘରୁ ପଳେଇଛୁ, କାହିଁକିନା କାଲି ଆମ ଝିଅର ଏକ୍ଜାମ୍ ଅଛି। ମୁଁ ତା ପାଇଁ ନେଇକି ଗଲା ପରେ ସବୁ ତାର ଯେତିକି ଯାହା ଯାହା କହିଛି ନେଇକି ଗଲା ପରେ ସେ କାଲି ଯିବ ଏକ୍ଜାମ୍ ଦିଏ। ତ ସେଥିପାଇଁ ପଳେଇ ଆସିଲି। ମାନେ ମାମୁଁ ଘରେ ଆଉ 2 ଦିନ ରହିଥାନ୍ତି ଭାବୁଥିଲି। ତ ଦେଖାଯାଉ। ଭୁବେଶ୍ବର ବି ମୁଁ ବେଶୀ କିଛି ବୁଲି ନାହିଁ ବି, ଆପଣଙ୍କୁ ବି ବେଶୀ କିଛି ବୁଲେଇକି ଦେଖେଇ ନାହିଁ, କାହିଁକିନା ଗୋଟେ ଦିନ ଆସି ପହଞ୍ଚିକି ରେଷ୍ଟ ନେଲି। ତା ପରଦିନ ଏକ୍ଜାମ୍ ଦେଇତେ ବାହାରି ଗଲି। ଯେଉଁ ସେଇଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ପାର୍କ, APJ Abdul Kalam park, କିନ୍ତୁ ତାର ପ୍ରସିଦ୍ଧ ନାମ ହେଲା ବଗ ପାର୍କ, ସେଇଟା ଆପଣଙ୍କୁ ବୁଲେଇ ଦେଖେଇଥିଲି। ଆଉ କିଛି ଦେଖେଇନି। ଆଉ କିଛି ଦିନ ରହିଥିଲେ ଆଉ କିଛି ଦେଖେଇଥାନ୍ତି, ଷ୍ଟାଡ଼ିୟମ୍ ଯାଇଥାନ୍ତି, ଆଉ ଉତ୍କଳ ୟୁନିଭର୍ସିଟିକି ଟିକେ ଯିବାର ଥିଲା, ଡିଷ୍ଟାନ୍ସ କୋର୍ସ କରିବାର ଅଛି ତ ଯିବାର ଥିଲା। ତ ଏଠି ଯାଇଥିଲେ ଆପଣଙ୍କୁ ମଧ୍ୟ କିଛି ଦେଖେଇଥାନ୍ତି। ତ ଯେହେତୁ ଆମ ଝିଅ ଏକ୍ଜାମ୍ ପାଖେଇ ଆଇଲାଣି, ପାଖେଇ ଆଇଲାଣି କ'ଣ, ସୋମବାର ଦିନ, ମାନେ ଆଜି ସଣ୍ଡେ, କାଲି ମଣ୍ଡେ, କାଲି ତ ଏକ୍ଜାମ୍ ଯେହେତୁ ମୁଁ ସେଥିପାଇଁ ଆଜି ନେଇକି ଯାଇତେ ପଡ଼ିବ। ତା ପାଇଁ କ'ଣ ବିସ୍କୁଟ୍ କହିଛି ଆଉ ପେନସିଲ୍, ରବର ବଗେରା ଆଉ ବାକି ସବୁ ଯିବ। ତ ବସ୍ରେ ବସିଲି, ମାନେ ଏସି ବସ୍ ନୁହଁ ତ, ମୋ ପାଇଁ ବାନ୍ତିରଟା ନିମନ୍ତ୍ରଣ ପତ୍ର କାର୍ଡ଼ ଆସିଛି ଏସି ବଦଳରେ। ତ ଦେଖାଯାଉ ବାନ୍ତି ହେଉଛି କି ନାହିଁ। କେହି ଜାଣିନାହାନ୍ତି ମୁଁ ଘରକୁ ଯାଉଛି। ସବୁ ଜାଣିଛନ୍ତି ଯେ କାଲି ଏକ୍ଜାମ୍ ଗଲା, ଶନିବାର ଏକ୍ଜାମ୍ ସରିଲା, ରବିବାର ମାମୁଁ ଘର ରହିବି, ସୋମବାର ମାମୁଁ ଘର ରହିବି, ମଙ୍ଗଳବାର ଦିନ ଯିବି। ବଟ୍ ଆଜି ପଳେଇ ଆସିଛି ବୋଲି କେହି ହିଁ ଜାଣିନାହାନ୍ତି। ତ ଯାଇ ପହଞ୍ଚିଲା ପରେ ସରପ୍ରାଇଜ୍ ଦେବା ହଠାତ୍। ତ ଦେଖାଯାଉ।
ଯାଇ ପହଞ୍ଚିଲା ପରେ ଘରେ ସରପ୍ରାଇଜ୍ ଦେବି। ବାଏ ବାଏ ଭୁବନେଶ୍ୱର। ଭୁବନେଶ୍ୱରକୁ ବାଏ ବାଏ କରି ସିଧା ଚାଲିବା। ତ ଏସି ବସ୍ରେ ବସିଛି। ତ ଆପଣଙ୍କୁ ଗୋଟେ ମୁଁ ସେୟାର କରିବା ପାଇଁ ଚାହିଁବି ଗୋଟେ କଥା। ତ ଏକା ଆସିଲେ ଗୋଟେ, ମାନେ ଏକା ଆସିଲେ ଗୋଟେ ଅଛି ଡିମେରିଟ୍ସ, ଗୋଟେ ମେରିଟ୍ସ କହିବି। ଏକା କେଉଁଠି ବୁଲିତେ ଯିବାର ତ ଏକା ଆସିଲେ ଏଇଟା ଡର ଲାଗେ ଯେ କିଛି ଗୋଟେ ଯଦି ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତ ସଲ୍ଭ କରିବା ପାଇଁ, ସଲ୍ଭ ତ ଯେଉଁ ବାଟେ ବି ହେଲେ ହେବ, କାହିଁକିନା ଭଗବାନ ଯଦି ଦୁଃଖ ଦେଇଥିବେ, ସୁଖ ଦିନେ ନା ଦିନେ ଫେରିବ। ତ ସେଇ କଥା କହିବି କି ଯଦି ଆପଣ ଘର ଲୋକଙ୍କ ସହିତ ଆସୁଛନ୍ତି, ମେ ବି ସଲ୍ଭ ହେଇଯିବ ପ୍ରୋବ୍ଲେମଟା ଶୀଘ୍ର, କିନ୍ତୁ ମଜା ମସ୍ତି ବଗେରା ମାନେ କରିବେ ଲିମିଟ୍ରେ। ବଟ୍ ଏକା ଯଦି ଆସିଥିବେ, କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ସେଟା ଫେସ୍ ଆପଣ କରିବେ, କିନ୍ତୁ ଏଇଟା ସଲ୍ଭ ହେବା ପାଇଁ ଟିକେ ଲେଟ୍ ସମୟ ଲାଗିବ। ସେଥିପାଇଁ ଆପଣଙ୍କୁ କନଫିଡେନ୍ସ ଦରକାର ହେବ। କିନ୍ତୁ ଆଉ ଗୋଟେ ପ୍ରକାରର କ'ଣ କନଫିଡେନ୍ସ, ଏବାଟେ ସିନା ଟିକେ ଲେଟ୍ରେ ହେବ ଆପଣଙ୍କୁ ସଲ୍ଭ କରିବା, କିନ୍ତୁ ଏକା ଆସିଥିବାର ଫଳ ମିଳିବ। କିନ୍ତୁ ଆପଣ ଯେଉଁ ବୁଲିବେ ଏକା, ମଜାମସ୍ତି କରିବେ, ଏନ୍ଜୟ କରିବେ, ତ ଏକା ସେଇଟା ଆପଣଙ୍କ ପାଇଁ ମାନେ ଏକା ଆସିବାର ଗୋଟେ ଗୁଡ୍ ରିଜନ୍, ଯେଉଁଟାକି ମୁଁ ବିଲିଭ୍ କରେ, ବିଶ୍ୱାସ କରେ ମୁଁ। କାହିଁକିନା ମୁଁ କାଲିଠୁ ଆସିଲିଣି, ପରଦିନଠୁ ଆସିଲିଣି। ସେଇ ଆମ ସାଙ୍ଗରେ ହେଉଛି ଯେଉଁଟା ମୁଁ ସେଇଟା ଆପଣଙ୍କ ସହିତ ସେୟାର କଲି। ଆପଣ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେଉଁ ଭଳି ଭଲ ଲାଗେ। ଫ୍ୟାମିଲି ସହିତ ସମସ୍ତଙ୍କୁ ଭଲ ଲାଗେ, ଖାସ୍ କରି ମୋତେ ତ ଅଧିକ ଫ୍ୟାମିଲି ସହିତ ବୁଲିବାକୁ ଭଲ ଲାଗେ, କାହିଁକିନା ମୁଁ ଯେହେତୁ ଗୋଟେ କ୍ରିଏଟର୍ ଭାବରେ କାମ କରୁଛି, କ୍ରିଏଟର୍ ହେବା ପାଇଁ ଟ୍ରାଏ କରୁଛି, ତ ଫ୍ୟାମିଲି ବଗେରା ଦରକାର ନିଶ୍ଚିତ। କଥା କହୁଛି କି ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଏକା ବୁଲିବାକୁ ଭଲ ଲାଗେ କି ଫ୍ୟାମିଲି ସହିତ ଭଲ ଲାଗେ? ମୋତେ ତ ଫ୍ୟାମିଲି ସହିତ ବୁଲିବାକୁ ଭଲ ଲାଗେ। ଯେହେତୁ ମୋ ଏକ୍ଜାମଟା ଚାଲିଥିଲା, ତ ଏକା ଆସିବାକୁ ପଡ଼ିବ, ଫ୍ୟାମିଲି ନେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ସିଧା ଯିବା, ସିଧା ଯିବା ଘରକୁ। ବାନ୍ତି ପେସେଣ୍ଟ ମୁଁ, ବାନ୍ତି ଯଦି ଏପଟେ ଏସି ଲାଗିଛି, ଯଦି ବାନ୍ତି ହେଲା ସର୍ବନାଶ, ବାଣ୍ଟି ଦେବି। ତ ବାଏ ବାଏ ଭୁବନେଶ୍ୱର। କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ଛାଡ଼ିକି ଯାଉଛି। ମାନେ ଏପଟଟା ପୁରା ବଣ, ଚନ୍ଦକା ବଣ। ଏଇଟା ଲାଗିକି ହେଇଛି ଚନ୍ଦକା ବଣ ପଛପଟଟା।
ଠିକ ଆସିବ।
ଏଇଟା ଚନ୍ଦକା ବଣ ଲାଗିଛି, ଭିତରେ ସବୁ ହାତୀମାନେ ଅଛନ୍ତି, ସେଥିପାଇଁ ପାଚେରୀ ବି ଆ ଭିତରେ ଉଠା ହେଇଛି। ଆମେ ଥରେ ଯାଇଥିଲୁ, ଥରେ ଆସିଥିଲି ବୁଲିବା ପାଇଁ, ଭିତରକୁ ଯାଇନା, ବାସ୍ ଆମେ ପାଖରୁ ଦେଖିକି ପଳେଇଥିଲୁ। ସବୁ ପାଚେରୀ ଉଠା ହେଇଛି, ମିନିମମ୍ ହେବ 20ରୁ 30 ଫୁଟ ଉପରେ ପାଚେରୀ ଉଠା ହେଇଛି।
ମା ଯେତେବେଳେ ସେଇଦିନ ଆଇଲା, ଫାଷ୍ଟ ଦେଖେଇ ହଠାତ୍ ଡକ୍ଟର କହିଲା ଯେ ମେଡ଼ିକାଲ ଅଛି, ସର୍ଜରୀ ହେବ।
କେତେ ସୁନ୍ଦର ଜାଗା ଭୁବନେଶ୍ୱର। ଯେହେତୁ ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲକୁ ମୁଁ ଭଲ ଭାବେ ତ ବୁଲିନି ଆସିକି କିଛି ଦିନ, ମାନେ ମୁଁ ଯେତେ ଥର ମାମୁଁ ଘରକୁ ଆଉଛି 2ରୁ 3 ଦିନ। ସେପଟେ ଗୋଟେ ଶକ୍ତିପୀଠ ଅଛି, ଦେଖାହେଉଛି ଦୂରରୁ ଶକ୍ତି। ସବୁଆଡ଼େ କିଛି ଥାଉ ନଥାଉ, ଶକ୍ତିପୀଠଟା ସବୁଆଡ଼େ ହେଇଯାଉଛି। ଏଠି ମଧ୍ୟ ଗୋଟେ ଶକ୍ତିପୀଠ ଅଛି। ହଁ, ଜଷ୍ଟ
ଅପରେସନ୍ କଲା ମାନେ ବ୍ଲଡ଼
ଆପଣଙ୍କୁ ଦେଖାଉଛି ଗୋଟେ ନଦୀ, ଦେଖିବେ ନଦୀ, ମହାନଦୀ ନୁହଁ ଏଟା।
ଗାଁ ଅଞ୍ଚଳରେ ସେମାନଙ୍କ ରାସନ କାର୍ଡ଼ ନାହିଁ।
କ'ଣ ଗୋଟେ ଛୋଟ ନଦୀଟେ। କେତେ ଡୁଜର ମାନେ ଖୋଳିବାର ଲାଗିଛନ୍ତି, ପାଣି ଆସିବ ସବୁ ଭସେଇକି ନେଇ ପଳେଇବ। ଦେଖାଯାଉ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଟଫ୍ ହେଇଗଲା। ମାମୁଁ ଘରେ ସବୁ ଡକ୍ୟୁମେଣ୍ଟ ଛାଡ଼ି ଦେଇକି ଆସିଲି। ଫିର୍ ମାମୁଁ ଘରକୁ ଆସିବାକୁ ପଡ଼ିବ କୋଉଦିନ ଗୋଟେ। ଆସିକି ଯାଇଥିଲି। ଏଇ ଜଷ୍ଟ ବସିକି ମୋବାଇଲଟା ଅଫ୍ କରିଦେଇକି ଭାବୁଥିଲି ଏଇଖିଣା ମୁଁ କହିଲି କିଛି ସମୟ ପଢ଼ିଦେବି। ବସ୍ରେ ଟ୍ରାଭେଲିଂ ସମୟରେ ମୋବାଇଲ ଆଇଦର ବହି, ଏଇଟା ମୋତେ ପସନ୍ଦ। ତ ଜଷ୍ଟ ମୋବାଇଲ ରଖିଦେଇକି ପଢ଼ିବି ବୋଲି ବହି ଖୋଜିଲା ବେଳକୁ ଫାଇଲ୍ ମାମୁଁ ଘରେ ବ୍ୟାଗ୍ରେ ନାହିଁ। ତ ଫାଇଲ୍ ରଖିଦିଆଯାଇଛି କି ଆସିବି ଆଉ କେବେ ଆସିଲେ ମାମୁଁ ଘରୁ ନେଇକି ଯିବି। ଆଉ କେବେ କ'ଣ, ଇମିଡ଼ିଏଟଲି ଦରକାର ହିଁ ମୋତେ ଏଇ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ, ତ ଆସିକି ନେବାକୁ ପଡ଼ିବ। ଯଦି ଆସିବି ତାହେଲେ ଆପଣଙ୍କୁ ମଧ୍ୟ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଏ 5 ଟଙ୍କିଆ ବସ୍ ଆମର ଏପଟେ ଅଛି ଲକ୍ଷ୍ମୀ ବସ୍, ଏପଟେ ମୋ ବସ୍।
ଏଟା କ'ଣ? ଜୟକେଦାର ଢାବା, ଜୟକେଦାର ଢାବା। ପାଖାପାଖି କଟକ ପହଞ୍ଚିଗଲେଣି, କଟକ ପହଞ୍ଚିଗଲେଣି। କଟକ ପରେ ପାଣିକୋଇଲି ପଡ଼ିବ, ପାଣିକୋଇଲି ପରେ ବାକି ଏଟସେଟ୍ରା ଜାଗା ପଡ଼ିବ, ଯେଉଁ ଜାଗା ମୁଁ ଜାଣିନାହିଁ ଠିକ୍ ସେ। ତ ତାପରେ ମୁଁ ଯାଇ ପହଞ୍ଚିବି ଭଦ୍ରକରେ। ଭଦ୍ରକରେ ଆପଣଙ୍କୁ ବି ଭିଡ଼ିଓରେ ଆଣିବି। ନିଦ ଲାଗିଲାଣି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ନା ନିଦ ଲାଗିଲାଣି? ଏବେ ବସ୍ ଓହ୍ଲେଇବା ପରା ବାକି। ଗାଡ଼ି ଫୁଲ୍ ଅଟକିଛି, ଗାଡ଼ି ଅଛି, ଗାଡ଼ି ଚେକିଂ ଚାଲିଛି। ତ ଗାଡ଼ି ଚାଲୁନି, ଗାଡ଼ି ଚାଲିବ। ନିଦ ବି ପ୍ରବଳ ମାଡ଼ିଲାଣି। ଭିଡ଼ିଓ କରିବି ଆଉ ଆପଣମାନଙ୍କ ପାଇଁ ମୁଁ କିଛି ବି କରିପାରେ। ଇଏ ତ ଜଷ୍ଟ ଭିଡ଼ିଓ ମାତ୍ର, ସେମିତି କିଛି ନା କିଛି କରିପାରିବେନି। ନିଦ ଲାଗିଲେ ଶୋଇପଡ଼ିବ ସିଧା। ଗାଡ଼ି ଏବେ ଚାଲିବ। ନିଦ ବି ମାଡ଼ିଲାଣି। ନିଦ ମାଡ଼ିବା ପୂର୍ବରୁ ଶୋଇପଡ଼ିବା ସିଧା।
ନାତି ଦେ।
250। ପଇସା ଦେଖିବା ଅଛି ନା, ଯଦି ଥିବ ଦବା।
କିଏ ବାବୁ?
ମାଗିଲେଣି କାହିଁ ପଳେଇଗଲେ। ପଇସା କାଢ଼ିଥିଲେ ବଟ୍ ପଳେଇଗଲେ। ଥିଲେ ଦେଇଥାନ୍ତେ ପଇସା ସବୁ। ପଇସା କାଢ଼ିଲା ବେଳକୁ ପଳେଇଗଲେ ସିଧା, ତ ମୋର ଭୁଲ କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖୁଛି, ଆପଣ ବି ଦେଖୁଛି, ଦେଖିକି ଜାଣିପାରୁଥିବେ ଏଟା କେଉଁ ନଦୀ। ଆଉ ସେପଟେ ବି ମନ୍ଦିରଟେ ଅଛି, ଯେଉଁ କେଉଁ ମନ୍ଦିର ଅଛି ସେ ଜାଣିଥିବେ କମେଣ୍ଟ ବକ୍ସରେ କହିବେ। ମୁଁ କହିଦେଉଛି, ଏଟା ହେଲା ଚନ୍ଦ୍ରଭାଗା ନଦୀ। ଆଉ ସେପଟେ ଯେଉଁ ଅଛି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବି ମାନେ ଜଷ୍ଟ କ୍ୟାମେରା ବନ୍ଦ କରିଦେଇଥିଲି। ଜଷ୍ଟ ମୋ ଆଖି ପଡ଼ିଗଲା, ନଦୀଟା ଦେଖି ଜାଣିପାରିଲିନି କି ନଦୀ ବୋଲି। ଜଷ୍ଟ ଆଖି ପଡ଼ିଗଲା ମନ୍ଦିର ଉପରେ, ଜାଣିନେଲି ଏଟା କୋଣାର୍କ ମନ୍ଦିର ଆଉ ଏଇଟା ହିଁ ଚନ୍ଦ୍ରଭାଗା ନଦୀ। ତ ଦେଖିପାରୁଥିବେ, ଜୁମ୍ କଲାବେଳକୁ ଖାସ୍ ଦେଖାଯାଉ ନାହିଁ, ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଜି। ଭାଗ୍ୟରେ ଥିବ ଯେ ଯିବି କେବେ, ଯଦି ଯିବି ଲାଇଭ୍ ପାଖରେ ହିଁ ଦେଖେଇବି। କେତେ ସୁନ୍ଦର।
ଏକଦମ ଗ୍ରୀନ୍ ପେଜ୍ ନାଇଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ଆକାଶଟା, ପୁରା ସଫା। ବର୍ଷା ଉଠେଇନି ବୋଲି ଏମିତି ଆସେ, ବର୍ଷା ଉଠିଲା ପରେ ମାନେ ପାହାଡ଼ ସହିତ ଯେଉଁ ଅଛି ଶକ୍ତିପୀଠଟା କେତେ ସୁନ୍ଦର ଦିଶୁଛି, କମ୍ବିନେସନଟା ଭଲ ଲାଗୁଛି। ସେଟା ପୁରା ଗ୍ରୀନ୍ ଆଉ ଇଏ ପୁରା ହ୍ୱାଇଟ୍, ସୁନ୍ଦର ଦିଶୁଛି। ତ ଯାଇ ଦେଖିବା ଭଦ୍ରକରେ ଓହ୍ଲେଇଲା ପରେ ଆପଣଙ୍କୁ ଆଉ ବାକି ଦେଖାଉଛି। ଆସି ଓହ୍ଲେଇଲି ଜଷ୍ଟ ବସ୍ରୁ, ଏବେ ଓହ୍ଲେଇବା ହେଲା। ବସ୍ ମିଳିବା ଯିବା ନ ମିଳିବା ନାହିଁ, ଦେଖାଯାଉ ବସ୍ ମିଳୁଛି। ମାନେ କାଲି ଯେହେତୁ ସୋମବାର, ସବୁ ଆଜି ମାନେ କାଲି ସୋମବାର, ତ ତା ପୂର୍ବରୁ ଆଜିଠୁ ତାଙ୍କର ପ୍ରସେସନ୍ ଚାଲିଛି।
କ'ଣ ଅଛି?
20, 30।
ହଁ, ଏଇ କୁନଟା ଦିଅ। ଆଇସ୍କ୍ରିମ୍ଟେ ଖାଇଦେବା, ରିଲାକ୍ସ ଲାଗିବ। ଆଉ ଯେହେତୁ ସୋମବାର କାଲି, ମାନେ ପିଆଜ ରସୁଣ ଖାଯିବନି, ତ ଆଇସ୍କ୍ରିମ୍ଟା ଭାବିଲି ଆଇସ୍କ୍ରିମ୍ଟା ତାର ପଜିଟିଭ୍ ଜିନିଷଟା, ସେଥିପାଇଁ ଆଇସ୍କ୍ରିମ୍ଟା ଖାଇଲି। ବସ୍ରୁ ଓହ୍ଲେଇ ପଡ଼ିବା ପରେ ଭଦ୍ରକରେ ପ୍ରବଳ ଭୋକ ଲାଗୁଥିଲା। ଭୋକ ଲାଗିବା ସହିତ ବି ଗରମ ବି ବହୁତ ଜୋରେ ଲାଗୁଥିଲା। ତ ଭାବିଲି କି ପିଆଜ ରସୁଣ ତ ଖାଇବିନି, ସେଥିପାଇଁ ଜଳଖିଆ କିଛି ଖାଇଲିନି। ସନ୍ଦେହ ହେବ କି କିଛି ପଡ଼ିଥାଇପାରେ, ତ ସେଥିପାଇଁ ଭାବିଲି କି ସବୁଠୁ ନିଃସନ୍ଦେହ ଜିନିଷ ଗୋଟେ ମିଳିଗଲା ମୋତେ, ଯେଉଁଟାକି ଏଇ ଖାଉଛି, ଆପଣ ଦେଖିପାରୁଥିବେ। ଆଇସ୍କ୍ରିମ୍ଟା ଖାଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all.